ପିଲାଙ୍କ ବହି କବାଡ଼ିଆକୁ ବିକ୍ରି କରି ନିଲମ୍ବିତ ହେଲେ ସିଆରସିସି। ଦେଉଳି କ୍ଲଷ୍ଟର ସିଆରସିସି ମନମୋହନ ମିଶ୍ରଙ୍କୁ ଆଜି ନିଲମ୍ବିତ କରିଛନ୍ତି ବୋଲଗଡ଼ ଶିକ୍ଷା ଅଧିକାରୀ ନିରଞ୍ଜନ ମହାନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଦେଉଳି କ୍ଲଷ୍ଟର ସେଣ୍ଟରକୁ 10ଟି ସ୍କୁଲକୁ ଦେବା ପାଇଁ ବହି ଆସିଥିଲା। ଖରା ଛୁଟି ପାଇଁ ସ୍କୁଲ ବନ୍ଦ ଥିବାରୁ ପିଲାମାନଙ୍କୁ ବହି ବଣ୍ଟନ କରାଯାଇନଥିଲା। ଦେଉଳି କ୍ଲଷ୍ଟର ସେଣ୍ଟରକୁ ଆସିଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 3 କୁଇଣ୍ଟାଲ ବହିକୁ ଗତକାଲି କବାଡ଼ିଆବାଲାକୁ ବିକ୍ରି କରୁଥିଲେ ସିଆରସିସି ମନମୋହନ ମିଶ୍ର। କବାଡ଼ିଆବାଲା ମଧ୍ୟ କାର୍ଯ୍ୟାଳୟ ଭିତରେ ବସି ବହି ଓଜନ କରିସାରିଥିଲା, ମୂଲଚାଲ ବି ହୋଇସାରିଥିଲା। ହେଲେ କବାଡ଼ିଆବାଲା ବହି ନେଇ ସେଠାରୁ ଯିବା ପୂର୍ବରୁ ପହଞ୍ଚି ଯାଇଥିଲେ ଗ୍ରାମବାସୀ। ପିଲାଙ୍କୁ ବହି ନ ଦେଇ କାହିଁକି ବିକୁଛନ୍ତି ବୋଲି ସେମାନେ ସିଆରସିସିଙ୍କୁ ପଚାରିଥିଲେ। ଗ୍ରାମବାସୀଙ୍କ ପ୍ରଶ୍ନବାଣରେ ମନମୋହନ ଘାଇଲା ହୋଇଯାଇଥିଲେ। ନିଜ ଭୁଲ ମାନିଥିଲେ ଏବଂ ଏପରି ଭୁଲ ଆଉ କରିବେ ନାହିଁ ବୋଲି କହି କାନ ଧରି ବସ୍ ଉଠାଇଥିଲେ। ଖବର ପାଇ ବୋଲଗଡ଼ ବ୍ଲକ ଉପାଧ୍ୟକ୍ଷ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀ, କବାଡ଼ିଆ ଓ ମନମୋହନଙ୍କ ବୟାନ ରେକର୍ଡ କରିଥିଲେ। ଏହାସହ ଦେଉଳି କ୍ଲଷ୍ଟର ସେଣ୍ଟର ସିଲ୍ କରି ଫେରିଯାଇଥିଲେ। ଆଜି ବୋଲଗଡ଼ ଶିକ୍ଷା ଅଧିକାରୀ ମନମୋହନଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ଏହା ସହିତ ଘଟଣାର ତଦନ୍ତ କରାଯାଉଛି ବୋଲି ବୋଲଗଡ଼ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। Bureau report, Titan TV.